Hi everyone, welcome back to our education Arkam Education channel. ତ ଆଜି ଆମେ ସାହିତ୍ୟ ବହିର ଲକ୍ଷ୍ମୀର ଅଭିସାର, ଯାହାକି ମନୋଜ ଦାସଙ୍କର ଲେଖାକୁ ଆମେ ଆଜି ପଢ଼ିବାକୁ ଯାଉଛେ। ଇଏ ଗୋଟେ ଗଳ୍ପ, ଯାହାକି ବହୁତ ଅତ୍ୟନ୍ତ ସୁନ୍ଦରକାରୀ ଗଳ୍ପ, ଯାହାକି ଗୋଟେ ଛୋଟ ପିଲା, ମାନେ ଛୋଟ ପିଲାର ଗୋଟେ ସରଳ ସ୍ନେହ, ସରଳ ବିଶ୍ୱାସ ଉପରେ ଏଠି କୁହାଯାଇଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତ ପ୍ରଥମେ ଅଛି ଲକ୍ଷ୍ମୀର ଅଭିସାର, ମନୋଜ ଦାସ, ଯାହାକି ଏହି ତାରିଖରେ ୟାକୁ ଲେଖିଥିଲେ। ଠିକ୍ ଅଛି, ତାପରେ ଅଛି ଲେଖକଙ୍କ ପରିଚୟ ଦେଖିବା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନା ଶଙ୍ଖାରୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଓଡ଼ିଆ ସାହିତ୍ୟର ସେ କେବଳ ଗର୍ବ ନୁହନ୍ତି, ଆନ୍ତର୍ଜାତିକ କ୍ଷେତ୍ରରେ ସେ ଜଣେ ସମ୍ମାନିତ ଲେଖକ। ଠିକ୍ ଅଛି, ତାଙ୍କ ରଚିତ ଗଳ୍ପ ଗ୍ରନ୍ଥମାନଙ୍କ ମଧ୍ୟରେ ସମୁଦ୍ର କ୍ଷୁଧା, ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଯାହାକି ଆମେ ଆଜି ପଢ଼ୁଛେ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଅବଲୋକର କାହାଣୀ, ମନୋଜ ପଞ୍ଚବିଂଶତି, ମନୋଜ ଦାସଙ୍କର କଥା ଓ କାହାଣୀ ଆଦି ପ୍ରଧାନ। ଏହା ବ୍ୟତୀତ ଆଉ ବି ସେ ରଚନା କରିଥିଲେ ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଚନ୍ଦ୍ରଲୋକର ପ୍ରହରୀ, ଆକାଶର ଇସାରା ଆଦି ଉପନ୍ୟାସ। ସେ ମଧ୍ୟ ଭ୍ରମଣ କାହାଣୀ, ପ୍ରବନ୍ଧ ପୁସ୍ତକମାନ ରଚନା କରିଛନ୍ତି। ତ ଏଠିର ପ୍ରଥମ ପାରାଗ୍ରାଫରେ ସେ ପଳେଇଲା, ଲେଖକଙ୍କ ପରିଚୟର ପ୍ରଥମ ପାରାଗ୍ରାଫରେ ପଳେଇଲା ସେ କ'ଣ କ'ଣ ରଚନା କରିଛନ୍ତି। ଠିକ୍ ଅଛି, ତ ନେକ୍ସଟ ଦେଖିବା ସେ କେଉଁଠି ଶିକ୍ଷା ଲାଭ କରିଛନ୍ତି। ସେ ପଣ୍ଡିଚେରୀରେ ଅବସ୍ଥିତ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନାରତ। ଦେଖ, ଆମେ ଜାଣିଛେ ଗୋଟେ ଶ୍ରୀ ଅରବିନ୍ଦ ଗୋଟେ ସ୍କୁଲ ଅଛି। ସେଠାରେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ, ପଣ୍ଡିଚେରୀ ତାଙ୍କର ଗୋଟେ ସ୍କୁଲଟା ଶ୍ରୀ ଅରବିନ୍ଦ ଆଉ ଶ୍ରୀମା, ଯାହାକି ତାଙ୍କର ଗୋଟେ ସ୍କୁଲ ଥାଏ, ତା ସ୍କୁଲ ନାଁ ହେଉଛି ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର। ଏଥିରେ ମନୋଜ ଦାସ ପାଠ ପଢ଼ିଥିଲେ ଶ୍ରୀ ଅରବିନ୍ଦଙ୍କର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ, ଯାହାକି ପଣ୍ଡିଚେରୀରେ ଅବସ୍ଥିତ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ଶାରଳା ସମ୍ମାନ, ବିଦ୍ୟାଭାରତୀ ସମ୍ମାନ ଓ ସରସ୍ୱତୀ ସମ୍ମାନ ଲାଭ କରିଛନ୍ତି। ଏହି ଗଳ୍ପଟି ଛୋଟ ପିଲାଙ୍କ ସରଳ ବିଶ୍ୱାସ ଉପରେ ପରିଚୟ ଦିଏ। କହିଥିଲି ପ୍ରଥମରୁ, ଗଭୀର ବାତ୍ସଲ୍ୟ ବୋଧର ଏହା ଏକ କରୁଣ ଚିତ୍ର, ଯାହାକି ଆମକୁ କାହା ମୁଖ ଅନେଇ ବଞ୍ଚିବି, ଯଶୋଦା ଏବଂ କୃଷ୍ଣଙ୍କ ମଧ୍ୟରେ ଯେଉଁ ବାତ୍ସଲ୍ୟ ପ୍ରେମ ଥିଲା ଆମକୁ କୁହାଯାଇଛି। ହେଲା, ତ ଷ୍ଟାର୍ଟ କରିବା ଏ ଯେଉଁ ଟେଷ୍ଟକୁ। ଠିକ୍ ଅଛି, ପ୍ରଥମେ କ'ଣ ଦେଇଛି ଆମେ ପଢ଼ିବା। ଯେତେବେଳେ ସହରତଳି ବସଟିଟର ବୃକ୍ଷଲତା, ମାନେ ବସ ଟିଟିରେ ମାନେ ଯେଉଁ ପଥ, ମାନେ ରାସ୍ତାର ବୃକ୍ଷଲତା ପଥ ପ୍ରାନ୍ତରକୁ ଆୟତ୍ତ କରି ଦ୍ୱିପହର ବିରାଜମାନ କରେ। ବିଗତ ଯୁଗର ଅବଧାନଙ୍କର ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ପ୍ରାୟ ହୁଏ ବସତିର ଅବସ୍ଥା। ସେତିକିବେଳେ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛର ଛାଇ ତଳକୁ ଉଙ୍କି ମାରେ ଲକ୍ଷ୍ମୀ। ଦେଖ, ସେ କହୁଛି ମନ୍ଦିରର ଦକ୍ଷିଣ ପାର୍ଶ୍ୱ କୃଷ୍ଣଚୂଡ଼ା ଗଛର ଛାଇ ତଳକୁ ଉଙ୍କି ମାରେ ଲକ୍ଷ୍ମୀ। ତାହେଲେ କେଉଁଠି ଲକ୍ଷ୍ମୀ ଉଙ୍କି ମାରେ ବା ଆସିଥିଲା? ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳକୁ ସେ ଆସିଥିଲେ। ବଡ଼ ଡରର ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିବା ପାଇଁ, ବଡ଼ ଇଚ୍ଛା ଥରେ ମନ୍ଦିର ଭିତରକୁ ବସିବା ପାଇଁ। ତାର ବଡ଼ ଇଚ୍ଛା ଯାହାକି ମନ୍ଦିର ପ୍ରାଙ୍ଗଣକୁ ଆସିବା ପାଇଁ, କିନ୍ତୁ ବଡ଼ ଇଚ୍ଛା ଭିତରକୁ ମଧ୍ୟ ଯିବା ପାଇଁ। ଠିକ୍ ଅଛି, କିନ୍ତୁ ବଡ଼ ଡର ବୁଢ଼ା ପୂଜାରୀକୁ। ଦେଖ, ଗୋଟେ ମନ୍ଦିରରେ ସବୁଠି ନା ସବୁଠି ଗୋଟେ ଗୋଟେ ବୁଢ଼ା ପୂଜାରୀ ଥାଆନ୍ତି ବା ପୂଜାରୀ ଥାଆନ୍ତି। ତ ଏହି କାଳ ମନ୍ଦିରରେ, ମାନେ ଏଇ ମନ୍ଦିରରେ ଗୋଟେ ବୁଢ଼ା ପୂଜାରୀ ଅଛନ୍ତି। ଲକ୍ଷ୍ମୀ ତାକୁ ଡରେ। କାହିଁକି ଡରେ ଆଗକୁ କୁହାଯାଇଛି। ସେ ପଣ୍ଡିତ ଜଣେ, ଦେଖିବାକୁ ମାତ୍ରେ ପଚାରିଦେବେ ମାନସାଙ୍କ। ମାନସାଙ୍କ ମାନେ ହେଉଛି ଯେଉଁ ଗଣିତ, ମାନସାଙ୍କ ଗଣିତ ତୁମେ ଶୁଣିଥିବ। ନତୁବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁର ଶବ୍ଦ। ସେ କ'ଣ ପଚାରିବେ? ଗୋଟେ ମାନସାଙ୍କ ପଚାରି ପାରନ୍ତି ବା ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁର ଶବ୍ଦ ବି ମଧ୍ୟ ପଚାରି ପାରନ୍ତି। ତ ଡରରେ ସେ ଲକ୍ଷ୍ମୀ ଯାଏନି। ଓକେ।
ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର, ଠାକୁର ନିଜ ଲୋକ ମାନେ କିଏ? ଠାକୁରଙ୍କ ନିଜ ଲୋକ ଏଠି ବୁଢ଼ା ପୂଜାରୀକୁ କୁହାଯାଇଛି। ହିସାବରେ ମନ୍ଦିର ଆଖପାଖକୁ ପିଲାଙ୍କୁ ତଡ଼ିବା ପାଇଁ ତାଙ୍କର କାମ। ବୁଢ଼ା ପୂଜାରୀଙ୍କ କାମ ହେଉଛି ମନ୍ଦିରରେ ଆଖପାଖରେ ଯେଉଁ ପିଲାମାନେ ଥିବେ ତାଙ୍କୁ ତଡ଼ିବା। ଠିକ୍ ଅଛି, ଚାଲ। ଅନେକ ଦ୍ୱିପହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି। ଦେଖ, ଲକ୍ଷ୍ମୀ ପ୍ରତି ମାସ ମାନେ ସବୁଦିନ ଆସେ ମନ୍ଦିର ଭିତରକୁ ଯିବା ପାଇଁ। ସେ ଖାଲି ସୁଯୋଗ ଖୋଜୁଥାଏ କିପରି ସେ ବୁଢ଼ା ଯିବ ଏଠୁ ଆଉ ମୁଁ ମନ୍ଦିର ଭିତରକୁ ପଶିଯିବି। କିନ୍ତୁ ଆଜି ଫାଇନାଲି ସେ ଦ୍ୱିପହରରେ ସେ ବୁଢ଼ା ଶୋଇପଡ଼ିଛି। ପୂଜାରୀ, ବୁଢ଼ା ପୂଜାରୀ ଘୁଙ୍ଗୁଡ଼ି ବି ମାରୁଛି, ଶୋଇକି ମଧ୍ୟ ସେ ଘୁଙ୍ଗୁଡ଼ି ମାରୁଛି। ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରିଲା କିଏ? ଲକ୍ଷ୍ମୀ। ଲକ୍ଷ୍ମୀ ଧୀରେ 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 ସେ ବୁଢ଼ା ପୂଜାରୀକୁ ଅତିକ୍ରମ କରି ଆଗକୁ ଚାଲିଲା। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗ ଯାଇ ବସି ପଡ଼ି ମୁଣ୍ଡିଆଟେ ମାରିଲା। ତାପରେ ସେ ସିଧାସଳଖ ଠାକୁରଙ୍କ ଆଗରେ ଯାଇ ଠାକୁରଙ୍କୁ ମୁଣ୍ଡିଆଟେ ମାରିଲା। ତାପରେ 2 ମିନିଟ୍ ମୁଗ୍ଧ ନୟନରେ, ମା ମଧୁର ଆଉ ମୁଗ୍ଧ ନୟନରେ ସେ ମୂର୍ତ୍ତିଟାକୁ ଦେଖିଲା 2 ମିନିଟ୍ ଏବଂ ମୂର୍ତ୍ତିର ବେଶଭୂଷାକୁ ସେ ଦେଖିଥିଲା। ତାପରେ କହିଲା, ମୋତେ ଚିହ୍ନି ପାରୁଛ ତ? କାହାକୁ ଚିହ୍ନି ପାରୁଛ ବୋଲି କହୁଛି? ଠାକୁରଙ୍କୁ ଏଠି କହୁଛି, ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଓ ଭଗବାନ, ମାସଟିଏ ଧରି ସବୁଦିନ ତୁମେ ପାଖକୁ ଆସିବାକୁ ଚେଷ୍ଟା କରୁଛି। ମାସଟିଏ ଧରି ମୁଁ ତୁମ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି। ପଣ୍ଡିତ ବାଟ ଓଗାଳି ବସୁଛି, କିନ୍ତୁ ପଣ୍ଡିତ ମୋତେ ଜଗୁଛି, ଯାହାକି ମୋତେ ଆସିବାକୁ ଦେଉନି। ଆଜି ବୁଢ଼ା ଶୋଇପଡ଼ିଛି। ଏ ଭଗବାନ, ପଣ୍ଡିତ କ'ଣ ରାତିରେ ଏମିତି ଘୁଙ୍ଗୁଡ଼ି ମାରେ? ଆଜି ସେ ଶଳା ବୁଢ଼ା ଶୋଇପଡ଼ିଛି, କିନ୍ତୁ ପଣ୍ଡିତ କ'ଣ ରାତିରେ ଏମିତି ଘୁଙ୍ଗୁଡ଼ି ମାରନ୍ତି? ପ୍ରଭୁଙ୍କୁ ଏଠି ପଚାରୁଛି, ତୁମର ନିଦ ହୁଏ କେମିତି ପ୍ରଭୁ? ସେ ପଚାରୁଛି, ପଣ୍ଡିତ କ'ଣ ଏମିତି ଘୁଙ୍ଗୁଡ଼ି ମାରେ ଆଉ ତୁମର ନିଦ କିପରି ହୁଏ? ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା, ତାଙ୍କ ସ୍କୁଲ ପଣ୍ଡିତ ବି ସେମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା, ଠାକୁର ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ଠାକୁର ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରୁଛି? ହେଲା, ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି ତେବେ ମୁଁ ପଣ୍ଡିତ ହେଇପାରିବି କି? ଠାକୁର କହୁଛି, ଯଦି ମୁଁ ଘୁଙ୍ଗୁଡ଼ି ମାରିବା ଶିଖିବି ତେବେ ମୁଁ କ'ଣ ପଣ୍ଡିତ ହେଇପାରିବି କି? କାରଣ ପଣ୍ଡିତ ଘୁଙ୍ଗୁଡ଼ି ମାରୁଛି ନା। ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବ ବସିବ ନିଷ୍ଟ। ନା ନା ଠାକୁର, ମୁଁ ସିନା କହିଦେଲି, ତମେ ଚଟାପଟ ମୋତେ ବର ଦେବନି, ଯେଉଁ ବର, ଠିକ୍ ଅଛି, ବର ଦେବ ନାହିଁ। ବରଂ ମୋତେ ପଣ୍ଡିତ ହେବା ନ ହେଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ବରଂ ମୁଁ ପଣ୍ଡିତ ହେବା ଦରକାର ନାହିଁ, କିନ୍ତୁ ମୁଁ ଘୁଙ୍ଗୁଡ଼ି ନ ମାରେ ଏମିତି। ହଁ, ବର ମାଗିବି ଏକା, ସେ କଥା ପରେ କହିବି। କିଏ କହୁଛି? ଲକ୍ଷ୍ମୀ କହୁଛି ଠାକୁର ପ୍ରଭୁଙ୍କୁ। ଆଚ୍ଛା, ମାସକ ତଳେ ରାତିରେ ମୋ ସ୍ୱପ୍ନରେ ତମେ ଆସିଥିଲ, ଆଉ କ'ଣ କହିଲ? ମାନେ ଲକ୍ଷ୍ମୀଙ୍କ ସ୍ୱପ୍ନରେ ମାସକ ତଳେ ଠାକୁର ଆସିଛନ୍ତି ଏବଂ ତାଙ୍କୁ କ'ଣ କରି କହିଛନ୍ତି, ଯାହାକି ଲକ୍ଷ୍ମୀର ମନ ନାହିଁ, ଏହା ତ ସେ ଭୁଲିଯାଇଛି। ତୁମେ ସହିତ ଖେଳୁନାହିଁ କାହିଁକି? ମୁଁ ତୁମ ସହିତ କାହିଁକି ଖେଳୁନାହିଁ? ତୁମ କଥା ଭୁଲିଗଲି? ଏମିତି କିଛି କହିଲ ଯେମିତି ନୁହେଁ। ତହିଁ ପରଠାରୁ ତ ତୁମ ପାଖକୁ ଆସିବା ସକାଶେ ଚେଷ୍ଟା କରୁଛି, କିନ୍ତୁ ଆସିପାରୁନାହିଁ। ହେଲା, ତ ଆଜି ଆମେ ଏତିକି ପଢ଼ିବା। ହେଲା, ଆଣ୍ଡ ତୁମମାନେ ଟିକେ ରିଭାଇଜ୍ କରିଦେବ ତୁମ ସେଲ୍ଫ ଷ୍ଟଡ଼ି, ଠିକ୍ ଅଛି, ଯାହାଫଳରେ କି ତୁମର ପୁରା କ୍ଲିଅର୍ ହେଇପାରିବ। ଠିକ୍ ଅଛି, ତ ବାଏ ଏଭ୍ରିୱାନ୍, ଅଲ୍ ଓଭର୍।